ବିଶ୍ୱକର୍ମା ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ସବୁ ଶିଳ୍ପାନୁଷ୍ଠାନରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବନ୍ଦର ନଗରୀ ପାରାଦୀପରେ ଧୁମଧାମରେ ପାଳନ କରାଯାଉଛି ବିଶ୍ୱକର୍ମା ପୂଜା। ଚଳିତ ବର୍ଷ ପାରାଦୀପରେ ଛୋଟ ବଡ଼ 30ରୁ 40 ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ପୂଜା ମଣ୍ଡପଗୁଡ଼ିକରେ ବେଶ୍ ସୁନ୍ଦର ସୁନ୍ଦର ତୋରଣ ନିର୍ମିତ ହୋଇଛି। ଏଥର ବିଭିନ୍ନ ସମସ୍ୟା ସମ୍ପର୍କିତ ଫଟୋଚିତ୍ର ସାଜସଜ୍ଜାରେ ସ୍ଥାନ ପାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଥର 7 ଦିନ ଧରି ଚାଲିବ ପୂଜା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନୁଗୁଳ ଜିଲ୍ଲାର ନାଲକୋ ନଗରରେ ବି ବିଶ୍ୱକର୍ମା ପୂଜାର ଧୁମ୍। ନାଲକୋ ବିଶ୍ୱକର୍ମା ପୂଜାର ମୁଖ୍ୟ ଆକର୍ଷଣ ହେଉଛି ସୁଉଚ୍ଚ ଓ ଆକର୍ଷଣୀୟ ତୋରଣ। ବିଭିନ୍ନ ପୂଜା ମଣ୍ଡପରେ ସୁନ୍ଦର ସୁନ୍ଦର ତୋରଣ ନିର୍ମାଣ ହୋଇଛି। ଚଳିତ ବର୍ଷ ନାଲକୋରେ 23ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ସେହିପରି ପୂଜା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ହୋଇଛି।